ଭଦ୍ରକରେ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ଗୁରୁତର ହୋଇଛି। ଏଥିରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଆଇଆଇସି ଆଲୋକ ଜେନାଙ୍କ ସହିତ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଡକାୟତି ଯୋଜନା ଖବର ପାଇ ଚଢ଼ାଉ କରିବାରୁ ନିକଟରେ ପୋଲିସ ସହ ବାପି ପାଣିର ମୁହାଁମୁହିଁ ହୋଇଥିଲା ଏବଂ ପୋଲିସକୁ ପ୍ରଥମେ ଗୁଳି ଚଳାଇଥିଲା ଅପରାଧୀ ବାପି ପାଣି। ପୋଲିସର ପ୍ରତି ଆକ୍ରମଣରେ ବାପି ପାଣି ଗୁରୁତର ହୋଇଛି। ତାର ଡାହାଣ ଗୋଡ଼ରେ 2ଟି ଗୁଳି ବାଜିଛି ଏବଂ ଗୁରୁତର ବାପି ପାଣିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ଡକାୟତର ଗୁଳିମାଡ଼ରେ ଆଇଆଇସିଙ୍କ ସମେତ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ହାତ ଏବଂ ଗୋଡ଼ରେ ମଧ୍ୟ ଗୁଳି ବାଜିଛି। ଭଦ୍ରକରେ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ଗୁରୁତର ଯାହା ବର୍ତ୍ତମାନ ବ୍ରେକିଂ ଖବର କି ଏଥିରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଆଇଆଇସି ଆଲୋକ ଜେନାଙ୍କ ସହିତ 3 ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଡକାୟତି ଯୋଜନା ଖବର ପାଇ ଚଢ଼ାଉ କରିବାରୁ ନିକଟରେ ପୋଲିସ ସହ ବାପି ପାଣିର ମୁହାଁମୁହିଁ ହୋଇଥିଲା ଏବଂ ପୋଲିସକୁ ପ୍ରଥମେ ଗୁଳି ଚଳାଇଥିଲା ଅପରାଧୀ ବାପି ପାଣି। ପୋଲିସର ପ୍ରତି ଆକ୍ରମଣରେ ବାପି ପାଣି ଗୁରୁତର ହୋଇଛି। ତାର ଡାହାଣ ଗୋଡ଼ରେ 2ଟି ଗୁଳି ବାଜିଛି ଏବଂ ଗୁରୁତର ବାପି ପାଣିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ଡକାୟତର ଗୁଳିମାଡ଼ରେ ଆଇଆଇସିଙ୍କ ସମେତ 3 ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କର ହାତ ଏବଂ ଗୋଡ଼ରେ ଗୁଳି ବାଜିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଭଦ୍ରକରୁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଜାଣିବାକୁ ଚାହିଁବି ଏ ବାବଦରେ ସୂଚନା କ'ଣ, ପୋଲିସ କିଭଳି କ'ଣ ଏନକାଉଣ୍ଟର କଲା?
ଦେଖନ୍ତୁ ରଶ୍ମିରଞ୍ଜନ, ଟିକେ ପରିବର୍ତ୍ତନ କରିବାକୁ ଚାହିଁବି, କାହିଁକିନା ଆଇଆଇସିଙ୍କ ଆଉ ପୋଲିସ କର୍ମଚାରୀଙ୍କ ଦେହରେ ଗୁଳି ବାଜି ନାହିଁ। ସେମାନେ ଧସ୍ତାଧସ୍ତି ଭିତରେ ମାନେ ବହୁ ମାତ୍ରା ଆହତ ହେଉଛନ୍ତି। ଆଇଆଇସିଙ୍କ ହାତ, ଡାହାଣ ହାତ, ଗୋଡ଼, ଜଙ୍ଘ। ସେହିପରି ଆଉ ଜଣେ ଅଛନ୍ତି ଶ୍ରୀକାନ୍ତ ଜେନା, ଶ୍ରୀକାନ୍ତ ଜେନା ମଧ୍ୟ ପ୍ରବଳ ମାତ୍ରା ଆହତ ହେଉଛନ୍ତି। 3 ପୋଲିସ କର୍ମଚାରୀ ଆହତ ହେଉଛନ୍ତି। କିନ୍ତୁ ଯଦି ଦେଖିବା ଗତ 11 ତାରିଖ, 12 ତାରିଖ, ଆଜି 13 ତାରିଖ, 13 ତାରିଖ 3 ଦିନ ଭିତରେ ଗ୍ରାମାଞ୍ଚଳ ପୋଲିସ ଅଞ୍ଚଳରେ ଯୋଉ 11 ତାରିଖ ଦିନ ପ୍ରଥମେ ଯୋଉ ଫାୟାରିଂ ହେଇଥିଲା ମେଡିସିନ ଷ୍ଟୋରରେ, 12 ତାରିଖ ଦିନ ସେ ବୃଦ୍ଧ ଦମ୍ପତି ଉପରେ ଫାୟାରିଂ ହେଇଥିଲା। ଆଜି ଯୋଉ 13 ତାରିଖ, 13 ତାରିଖ ସେ ଗ୍ରାମାଞ୍ଚଳ ଥାନା ଅଧୀନ ଚଢ଼େଇଆରେ ମଧ୍ୟ ଫାୟାରିଂ ହେଇଥିଲା, ଯାହାଫଳରେ ଯୋଉ ପୋଲିସ ମଧ୍ୟ ପ୍ରତି ଆକ୍ରମଣରେ ଯିଏ ଅଛନ୍ତି ଅପରାଧୀ ବାପି ପାଣି ମଧ୍ୟ ସେଥିରେ ଆହତ ହୋଇଛନ୍ତି। ତେବେ ବାପି ପାଣି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ଅଛି। ତେବେ ସେ ଏକ ବଡ଼ ଡକାୟତି ଯୋଜନା କରିଥିଲା। ସେଇ ଯୋଜନାର ଖବର ପାଇ ଆଜି ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳ ପହଞ୍ଚିଥିଲା ଏବଂ ପହଞ୍ଚି ଡକାୟତି ଯୋଜନାକୁ ପ୍ରଥମେ ପଣ୍ଡ କରିଥିଲା। ଯେତେବେଳେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ବାପି ପାଣି ପ୍ରଥମେ ତାଙ୍କ ଉପରକୁ ଫାୟାରିଂ କରିଥିଲା ଏବଂ ବିଲକୁ ଦୌଡ଼ି ଯାଇଥିଲା। ତେବେ ଯୋଉ ଗ୍ରାମାଞ୍ଚଳ ପୋଲିସର ଯୋଉ ଆଇଆଇସି ଅଛନ୍ତି ଏବଂ ଦୁଇ ଜଣ ଷ୍ଟାଫ ଅଛନ୍ତି, ସେମାନେ ମଧ୍ୟ ସାହସିକତାର ପରିଚୟ ଦେଇଥିଲେ। ସେମାନେ ମଧ୍ୟ ତାଙ୍କ ପଛରେ ଦୌଡ଼ିଥିଲେ ଏବଂ ବିଲ ମଝିରେ ଦୀର୍ଘ ସମୟ ଧରି ଧସ୍ତାଧସ୍ତି ହୋଇଥିଲା। ଏଥିରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। କିନ୍ତୁ ଯେତେବେଳେ ପୁରା ଅନବରତ ବାପି ପାଣି ଫାୟାରିଂ କଲା, ସେତେବେଳେ ଗ୍ରାମାଞ୍ଚଳ ପୋଲିସ ପୁରା ଅସ୍ତବ୍ୟସ୍ତ ହୋଇ ତାଙ୍କର ଡାହାଣ ପଟ ଗୋଡ଼କୁ ଫାୟାରିଂ କରିଥିଲା। ତ 3 ରାଉଣ୍ଡ ଗୁଳିରୁ ମାତ୍ର 2 ରାଉଣ୍ଡ ଗୁଳି ତାଙ୍କ ଗୋଡ଼ରେ ବାଜିଥିଲା ଏବଂ ତାଙ୍କୁ ବର୍ତ୍ତମାନ ଆହତ ଅଛନ୍ତି। ସେ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି। ଆପଣ ଦେଖିପାରୁଥିବେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହୋଇଛି। ପୋଲିସ ମଧ୍ୟ ବଡ଼ ବଡ଼ ଅଧିକାରୀମାନେ ବର୍ତ୍ତମାନ ଅଛନ୍ତି, ଯେ ଏସଡିପିଓ ଅଛନ୍ତି, ଥାନା ଅଧିକାରୀମାନେ ଅଛନ୍ତି ଏବଂ ଆମର ଜିଲ୍ଲା ସେ ମଧ୍ୟ ଗୋଟେ ପ୍ରେସମିଟ୍ ଡକାଇଛନ୍ତି। ତ ନିଶ୍ଚିତ ଭାବରେ ଯଦି କହିବା ଗ୍ରାମାଞ୍ଚଳ ଯୋଉ ଅଞ୍ଚଳରେ, ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ରଶ୍ମି,
ଜାଣିବାକୁ ଚାହିଁବି ଯେ ଅପରାଧୀ ଏବଂ ପୋଲିସ ଯେହେତୁ ମୁହାଁମୁହିଁ ହୋଇଛନ୍ତି ଏବଂ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ସେଥିପାଇଁ ଜାଣିବାକୁ ଚାହିଁବି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ବାପି ପାଣିର ଅବସ୍ଥା ନିଶ୍ଚିତ ଭାବରେ ସଙ୍କଟାପନ୍ନ ଅଛି, କାହିଁକିନା ତାଙ୍କର ଡାହାଣ ପଟ ଗୋଡ଼ରେ 2ଟି ଗୁଳି ବାଜିଛି। ତାଙ୍କୁ ବର୍ତ୍ତମାନ ମଧ୍ୟ ସ୍ପେଶାଲ କେୟାର ନିଆଯାଉଛି। ସେହିପରି ଯଦି ଦେଖିବା ଯିଏ ଅଛନ୍ତି ଥାନା ଅଧିକାରୀ ଯିଏ ଅଛନ୍ତି ମାନେ ଆଲୋକ ଜେନା, ଆଲୋକ ଜେନାଙ୍କର ତାଙ୍କର ହାତରେ, ଗୋଡ଼ରେ, ମୁଣ୍ଡରେ ମଧ୍ୟ ଆହତ ହୋଇଛନ୍ତି। ସେହିପରି ଦେଖିବା ଯଦି ଶ୍ରୀକାନ୍ତ ଜେନା ଯିଏ ଷ୍ଟାଫ ଅଛନ୍ତି, ତାଙ୍କର ମଧ୍ୟ ଦେହର ବିଭିନ୍ନ ସ୍ଥାନରେ ଖଣ୍ଡିଆ ଖାବରା ହେଇଛନ୍ତି। କାହିଁକିନା ଯିଏ ଅଛନ୍ତି ଅପରାଧୀ ବାପି ପାଣି, ସେ ମଧ୍ୟ ମାନେ ଗୋଟେ ଯୋଉ 5ରୁ 6 ଫୁଟର ଜଣେ ସବଳ ଲୋକ। ନିଶ୍ଚିତ ଭାବରେ କିଛି ସମୟ ଧରି ତାଙ୍କର ଯେପରି ଭାବେ ଧସ୍ତାଧସ୍ତି ହୋଇଥିଲା, ଧସ୍ତାଧସ୍ତିରେ ତିନି ପୋଲିସ କର୍ମଚାରୀ ଆହତ ହୋଇଥିଲେ। କାହିଁକିନା ଯୋଉପରି ଭାବରେ ଦେଖିବା ବାପି ପାଣିଙ୍କର ଟ୍ରାକ୍ ରେକର୍ଡ ଦେଖିବା ତ ନିଶ୍ଚିତ ଭାବରେ ବଡ଼ ବଡ଼ ଡକାୟତି ଯୋଜନା ହେଇଥିଲା, ତାକୁ ମଧ୍ୟ ସେମାନେ ପଣ୍ଡ କରୁଛନ୍ତି। ତ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ପୋଲିସ ଗତ 2 ଦିନ ଧରି ଯେପରି ଭାବରେ ଘଟଣା ଘଟୁଥିଲା, ତାହାର ମଧ୍ୟ ଆଜି ଗୋଟେ ଭଲ ରେଜଲ୍ଟ ପାଇଛି।
ପାର୍ଥ ସାରଥୀ, ଜାଣିବାକୁ ଚାହିଁବି ଖାସ କରି ପୋଲିସର ଷ୍ଟ୍ରାଟେଜି କ'ଣ, ଅପରେସନ କିଭଳି କ'ଣ କରାଯାଇଥିଲା ଯଦି ଦେଖିବା ଅପରାଧୀକୁ ଧରିବା ପାଇଁ? ପାର୍ଥ ସାରଥୀ ନାୟକ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଯେ ଦେଖିବା।